ଦେଖିଲୁ, ତୁ କେମିତି କରୁଛି? ଆଲୋ ଆଧରେ ଦେଖି ଭୋକ ଲଗେଇଦେ।
କକରେ ତୁ ତ ଇଏ କକଟା ଆଗେ ଭଲ କରି ପୋଛି।
ସେଟା।
ଆଜି ଆମର ଦୀପାବଳିରେ ସଜପଟା ହେଉଛୁ ଆମେ। ଘରେ ଆମର କିଛି କାମ ହେଇନି, ରୋଷେଇବାସ ହେଇନି। ବାପା ଆମର ଖାଲି ଖଟ ଉପରେ ଶୋଇ ମୋବାଇଲ ମାରୁଛନ୍ତି ସକାଳୁ, ଆଉ କିଛି କରୁନାହାନ୍ତି।
ଖାଲି ଗଡୁଛନ୍ତି। ମୁଁ ଗୋଟେ କିଛି ଅଛି କଣ?
ସେ ଶୋଇକି ଉଠିବ ସମସ୍ତଙ୍କଠୁ ପଛେ ଉଠିବ ଶୋଇକି। 11ଟା ବେଳେ ଶୋଇକି ଉଠିବ, ଖାଲି ସଜ ହେଲା ବେଳକୁ ଆଗେ ସବୁ ସଜ।
କେମିତି ଲୋକ ଲଗେଇଦବ?
ଟିପା କରିଦେବି କେମିତିଆ ମାନେ କ'ଣ?
ନା।
ଆଉ ତୁ ଛାଁ କର।
ଖାଲି ତ ଫଟୋ କଣ କରିଦେଲୁ ହଉ।
ଆଖି ବନ୍ଦ କର, ଆଖି ବନ୍ଦ କର।
ଏ ଗୀତ କି ଗୀତ? ସୁନ୍ଦର ଗୀତ ନା ପଡ଼ା ଗୀତ?
ଆଜ୍ଞା, କିଏ ପରା? Hi friends, happy Diwali. ଏ ଦେଖ, ଆଜି ଆମର ଘରେ ପୂଜା ଅଛି। ଆମର ବିଶ୍ୱକର୍ମାକୁ ପୂଜା ହେଇନଥିଲା, ଦଶହରାକୁ ବି ହେଇପାରିଲାନି, କାରଣ ଧନର ବାର୍ଥଡ଼େ ପଡ଼ିଥିଲା ଦଶହରା ବେଳକୁ, ସେଥିପାଇଁ ବି ହେଇପାରିଲାନି। ଆମର ଇଏ ଦୀପାବଳି ବେଳକୁ ପୂଜା ହେବାର ଅଛି। ସବୁ ଆମର ଧୁଆ ଧୁଇ ହେଇକି ସଜପଟା ହିଁ ରହିଛି, ଖାଲି ଇଏ ହେବ, ପୂଜା ହେବ। ଏଠି ମୁଁ ଠାକୁର ପୂଜା କରିଦେଇଛି ଆମର। ଚାଲ, ମୁଁ ଦେଖେଇ ଦେଉଛି ତମକୁ ଟିକେ ଦୁଆର ମୁହଁରେ। ଏଠି ଆମର ମାନେ ପବନ ହେଇକି ମୁରୁଜ ସବୁ ଉଡ଼ିଯାଇଛି। ଏତେ ଜୋର ପବନ ହେଉଛି ଯେ କିଛି ରଖେଇ ଦେଉନି। ଦେଖୁନ, କପଡ଼ା ପତ୍ର ଶୁଖୁଛି ଖାଲି। ଆଉ ଜଣେ ହେଇ ଆମର ଏଇ ସଜ ପକା ହେଇକି ଗଲା।
ଓಂ ସିନ୍ଦୁରିବ ପ୍ରଦାନେଷୁ ଧନସମୁଦ୍ରପତୟନ୍ତି ଜିହ୍ୱାଭୂତସ୍ୟ ସହନଭର୍ଜଭି ପାଶବିମତି ପୁଣ୍ୟମାନଃ ଗନ୍ଧಂ ଦ୍ୱାରା ଦୁରଦର୍ଶାନିତ ପୃଷ୍ଠା କରିଷିଣୀ ଈଶ୍ୱରୀं ସର୍ବଭୂତାନାं ତନୁବ ଶ୍ରିୟं ଚ ନମଃ। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନମ ଆପଦା ହରତେ ନିତ୍ୟं ଲକ୍ଷ୍ମୀ ବସତି ସର୍ବଦାୟ।
ଧୋଉଛି।
କଣ?
ଗାଡ଼ି ଏଇଠି।
ଯୋଉଠି ଗାଡ଼ି।
ଦିଟା ପିଲା ଖାଇ ଦେଇଥିଲେ ଲେମ୍ବୁ।
କଣ ଦିଟା ବାବା?
କୋଉଠୁ?
ଦିଟା ପିଲା ଲେମ୍ବୁ ଖାଇ ଦେଇଛନ୍ତି।
ପାଟି କରନା ଲୋ, ତୁ ପାଟି ଟିକେ
ଦିଟା ପିଲା ଲେମ୍ବୁ ଖାଇ ଦଉଛନ୍ତି।
ଧନ, ଉଠିଲୁ, ଟିକେ ଭୋଗ ଦେ।
ପୁଷ୍ପାଞ୍ଚ ବୃହସ୍ପତି ନମ ଗନ୍ଧ ପୃଷ୍ଠା କରିଷି ଈଶ୍ୱରୀं ସର୍ବଭୂତାନାं ତ୍ୱାମିବ ଶ୍ରିୟं ସତି ନମଃ ଲକ୍ଷ୍ମୀ।
ଶଙ୍ଖା ଫଙ୍ଖା କଣ ଆଣିବା?
ଲେମ୍ବୁ ଲଗେଇବି, ହଁ ହଉ।
ତା ଚକା ଇଏରେ ଲଗା। ଲେମ୍ବୁ ଲଗେଇ ଦେଇକି ତାପରେ ଭିଡ଼ିଓ କରେ। ଆଗେ ଗୁନୁର ଷ୍ଟାର୍ଟ କରିବୁ, ଗୁନୁ ପଳେଇବ, ତାପରେ ଆମର ଜଣ କରିବ।
ଚାଲ।
ହବନି, ହବନି, ପାଖକୁ ଆସୁନୁ ତୁ କରୁଛୁ 70 କିଲୋ।
ଲାଇକ୍ କରିବ, ସେୟାର କରିବ।
ଗାଡ଼ି ବାହାର ଗାଡ଼ି।
ତୁ କୋଉଠିକି ଯିବୁ ବାହାରିଛୁ?
ମୁଁ ବାହାରିଛି ସପିଂ ମହଲକୁ ଯିବି।
ସପିଂ ମଲ୍ ଯିବୁ?
ହଁ।
କ'ଣ ସବୁ ଆଣିବୁ?
ନା ସେଦିନ ଭଳିଆ ଯିବୁ, ଖାଲି ବାପା ନେବେ, ବୁଲେଇ ବୁଲେଇ ଆଣିବେ? ବୁଲେଇକି ବୋଲେ କ'ଣ, ଖାଲି ଦୁଆର ମୁହଁରୁ ବୁଲେଇକି ଆଣିବୁ, ଘର ଭିତରକୁ ନେବେ ନା?
ଏଇ ଆଜି ବି ସେଇଆ।
ଏଇଭଳିଆ ସେମିତି ବୁଲେଇକୁ ଯିବୁ ନା କ'ଣ ଯିବୁ କିଣିକି ଆଣିବୁ?
କାଲି ବା 10,000 ଖର୍ଚ୍ଚ କରିଦ, ପୁଣି ଆଜି କ'ଣ?
ହ୍ୟାଲୋ।
ଗୋଟେ ଖେଳନା ଆଣିବା।
ଖେଳନା ଫେଳନା ନାହିଁ, ଯାହା ନେଇକି।
ବାବା, ଗୋଟେ ଗାଡ଼ି ଆଣିବା, ଗୋଟେ ଗାଡ଼ି। ମାନେ ଏମିତି ଗୋଟେ।
କିଛି ନାହିଁ। ରୁମ୍ ଚାବି କାହିଁ?
ଆଣିଛି, ହେଲମେଟ୍ ଆଣି।
ଖାଲି ଏତେ ବଡ଼ କୁନି ଗାଡ଼ି ଆଣିବା, ଖାଲି ଏତେ ବଡ଼ ବାଇକ୍, ଖାଲି ଏତେ ବଡ଼ ହେଲା।
ଆରେ ଆସୁନା ରେ, ଯିବେ ମୋର।
କୁନି।
ହାଇ ଫ୍ରେଣ୍ଡସ୍, ଏଇଠିକି ଆସ, ଏଇଠିକି ଧନ, ଟିକେ କହନି ଆମେ କୋଉଠି ଯିବା?
ଆମେ ଯିବା ସପିଂ ମଲକୁ ଆଜି।
ସପିଂ ମଲ୍, ସେ ସପିଂ ମଲ୍ କହିପାରୁନି, କ'ଣ ସବୁ କହୁଛି। ଆଜି ଯାଉଛୁ ଗୋଟେ ସପିଂ ମଲ୍ ନୁହଁ, ସେମିତି ଠିକ୍ ନାହିଁ କେଉଁଠି ଯିବୁ ବୋଲି, ହେଲେ ଏଟା ଯାଉଛୁ ବୁଲି। ଏନା ଦୀପାବଳିଟା ଆଉ କାମ ଫାମ ନାହିଁ, ଆଜି ବି ମୋର ଓଷା। ତ ଆମେ ଯାଉଛୁ ଟିକେ ବୁଲିବାଲିକି ଆସିବୁ କେଉଁଠୁ। ଆଉ ଚାଲ ଯେ କେଉଁଠି ଯିବା ଠିକ୍ ନାହିଁ, ଚାଲ ଯିବା କେଉଁଠି ଯାଉଛୁ।
ଖାଲି ପାର୍କିଂରେ 7,000 10,000 ପାର୍କିଂଟା।
ବିଶାଲ
କୋଉଠି କହୁନା?
ଏ ଯୋଉ ଗଛର ପାଲି, ଆମର ଯୋଉ ଟିନ୍ ଫ୍ୟାକ୍ଟ୍ରି ଟିକେ ଆଗକୁ।
ଚାଲୁନା।
କ'ଣ କରିବୁ?
ଚାଲ।
ଯିବା।
ହଁ, ଚାଲ।
ଆମର ସବୁ କେଉଁଠି ଯିବେ, ଆଙ୍କର ସବୁ ଠିକ୍ ଠିକଣା ନାହିଁ।
ହଁ ନା।
ଏସବୁ କେଉଁଠି ଯିବେ ଆଙ୍କର ଠିକ୍ ଠିକଣା ନାହିଁ। ରାସ୍ତା ମଝିରେ ଠିଆ ହେଇକି ସବୁ ଏଠିକି ଯିବା ନା ସେଠିକି ଯିବା, ସେଠିକି ଯିବା ନା ଏଠିକି ଯିବା, ଏଇଭଳିଆ ସବୁ ହେଉଛନ୍ତି ଦେଖ। ମୁଣ୍ଡ ଧରନି।
ହଁ, କହୁନା। ଆମେ ବା ଏଇଠି ଘରୁ ଏବେ ବାହାରୁଛୁ।
ଆମର ଠିକ୍ ନାହିଁ।
କୋଉ ଜାଗା ଯାଇଛ?
କଷ୍ଟମର।
ଆଜି ଆମର ହଉଛି ମୈସୂର ରୋଡ ୱାଣ୍ଡରେଲା, ଆଉ ଗୋଟେ ହଉଛି କର୍ମଙ୍ଗଳା ସାଇଡ୍। ତମେ କୋଉ ପଟେ ଯାଇଛ?
ଆସିଥିଲେ ବିଶାଲ ଯିବା ପାଇଁ, ତାଙ୍କର ବିଶାଲ ପସନ୍ଦ ହେଉନି। ଏ ଜାଗାଟା ମନକୁ ଯାଉନି, ଆଉ କେଉଁଠିକି ଯିବେ ଠିକ୍ ଠିକଣା ନାହିଁ। ରାସ୍ତା ମଝିରେ ଆମର ବସିକି ସବୁ ଆଲୋଚନା ହେଉଛି କେଉଁଠିକି ଯିବେ, ଦେଖାଯାଉ କୁଆଡ଼େ ଯାଉଛନ୍ତି।
ଆମେ ଯିବୁ ବିୟର ବାର ବିୟର ପିଇକି ଆସିବୁ। ଆମେ ଯିବୁ ବିୟର ବାର ବିୟର ବସି ପିଇକି ଆସିବୁ, ଆଉ କିଛି ଆମର କାମ ନାହିଁ।
ଆଉ ଜଣେ କାନ୍ଦିକିରି ଆଇଛି, କୋଉଠିକି ଯିବ, ଲୁହ ଶୁଖିନି।
ଶୁଖିନି ବିଲେଇ।
କିଏ ବୁଲିବାଲି ଯିବା ଆସ।
ବୁଲିବାଲି ଯିବା ଆସ। ଆମର ସବୁ ବଣୁଆ ପାରା ବଇଛନ୍ତି ସେପଟରେ।
କହୁଛି ଆମର ବଣୁଆ ପାରା ବଇଛନ୍ତି ସେପଟରେ।
ସେପଟେ ବଣୁଆ ପାରା ସବୁ ବଇଥିଲେ। ଏବେ ଦେଖା ହେଲା।
ଟ୍ରାଫିକ୍ କୋଉ ଭଳିଆ ଲାଗିଛି ଦେଖ। ଏଠି ସବୁ ଆମେ ଟ୍ରାଫିକ୍ରେ ଠିଆ ହେଇଛୁ। ଆମ ପିଲା ସବୁ ଠାକୁର ଦର୍ଶନ କରିବାକୁ ଭାରି ବ୍ୟସ୍ତ। ଦେଖୁନା, ଚପଲ ଫପଲ ଟାଉଟ ଓହ୍ଲେଇକି ସବୁ ଜରି ଛଣିରେ ପୁରେଇ ଦେଇ ଯାଉଛନ୍ତି। ଚପଲ ଷ୍ଟାଣ୍ଡରେ ଚପଲ ଅଣ ଆକାର ଖାଲି ସବୁ ଜରି ଛଣିରେ ପଶିକି ସବୁ ରହିଛି। ଏଇ, ଏଇ।
ବହି ଯାଉ ମତେ।
ଏବେ ଆମେ କୋଉଠି ଆଇଛୁ ଧନୁଆ?
ବାପା ସେଠି ନେଲା ନା, ଭଲ ଜାଗା, ରାମଦୋଳି ଅଛି, ଇଏ ଅଛି, ସେଠି ଗଲୁ ନା।
ଇଏ ହେଇ ନାଟୁଣିଆ ହେଇ ନାଟ ଲଗଉଛି।
Hi guys.
ବାପା କୁଆଡ଼େ ଗଲେ?
ବାପା ଯାଇଛନ୍ତି ଚପଲ ହେଇଆ, ବାପା ଏଇଠି ଅଛନ୍ତି, ଚପଲ ରଖିବାକୁ ଯାଇଛନ୍ତି, ଆସିବେ। ଆମେ ଯିବା ମନ୍ଦିର, ଠାକୁର ଦର୍ଶନ କରିବା। ଆମେ ଏବେ ଆସିଛୁ ଇସ୍କନ ମନ୍ଦିରକୁ, ଚାଲ ଯିବା ଠାକୁର ଦର୍ଶନ କରିବା। ଚାଲ। ହଁ, ଆମ ପିଲା ହଜି ଯାଇଚିନି, ତା ଭିତରେ ବାଟ ପାଉନାହାନ୍ତି ଆସିବା ପାଇଁ କେଉଁ ପଟରେ କ'ଣ। ତ ଆମେ ଏଇଠି ଠିଆ ହେଇଛୁ, ସେମାନେ ଆସିଲେ ଆମେ ଯିବୁ ଆଉ ସାଙ୍ଗ ହେଇକି ସବୁ, ନହେଲେ ସେ ପୁଣି କୁଆଡ଼େ ପଳେଇବେ, ପୁଣି ଫୋନ୍ କରିବେ।
ଆମର ବାପ ଝିଅ ଠିଆ ହେଇଛି ନାଇଁ। ଅବନ ପୁଣି କ'ଣ ଏପଟେ, ପୁଣି ବାହାର ପଟରେ ଆସୁଥିଲା। ସିଏ ଏପର୍ଯ୍ୟନ୍ତ ବି ଦେଖାଉନାହାନ୍ତି ଦି ଜଣ।
ଗୋଟେ ଗୋଟେ କାହାର ଗୋଟେ ଦେଖାଯାଉଛି, ଦେଖାଯାଉଛି। ଗୁନା ଦେଖାଯାଉଥିବ, ଗୁନୁ ମନେ ହଉଥିବ। ବାପା, ଏପର୍ଯ୍ୟନ୍ତ ଦେଖାଯାଉନାହାନ୍ତି।
ଧନୁଆ, ତୁ ଏଠୁ ଗଲେ ଆଉ କୋଉଠିକି ଯିବୁ?
ଗଲେ ତାପରେ ଯିବି।
କ'ଣ ହେଲା? ଆଉ ହବ ନା ହବ।
ଆଉ ତମେ ସାଙ୍ଗରେ ଆସୁନ, ପଛକୁ ରହୁଛ କାହିଁକି?
ଏ କହିଲା, ମୁଁ ଜାଣିଛି, ଯାଆନ୍ତି ତାଙ୍କର।
ଚାଲ, ଏଇ ଦେଖ। ଠାକୁର ଏରିଆ। ଏପଟେ ଏପଟେ ଦେଖ। ପୁରା ଛୋଟିଆ ପୋଖରୀ ଭଳିଆ ହେଇଛି ନା। ଏ ଏପଟେ ଦେଖ। ଓ, ଇଏ ହଜି ଯାଇଥିଲା, ଆହୁରି ସେଲ୍ଫି ଉଠାଉଛି ତାଙ୍କର। ଶ୍ରୀ ରାଧାକୃଷ୍ଣ ଟେମ୍ପଲ।
କେତେ ନେବ?
ଆମର ଦୁଇ ଜଣ କୁଆଡ଼େ ପଳେଇଲେଣି, ବାପ ଝିଅ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ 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 ହରେ, ହରେ ରାମ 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 ହରେ ହରେ।
ନରସିଂହ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଏଠି ଭୋଗ ନବ।
ସେ ଦୁଇ ଜଣ କୁଆଡ଼େ ପଳେଇଲେଣି? ଠାକୁର।
ମୁଁ ଦେଖିଛି, ତମେ ଆସିନ ନାଇଁ?
ମୁଁ ଆସିଥିଲି ଥରେ, ସେମିତି ଚାଉଳ ମାଳା ହିଁ ପଳେଇଲେ। ମାନେ ସେ ଲୋକ ଭିଡ଼ ପ୍ରବଳ ଥିଲା।
ତ ମୋବାଇଲ ଭିତରେ ଆଲାଉ ନାହିଁ, ଜାଣିଛ? ଆଜି ବାପା ଯୋଉ ଚିହ୍ନି ପାରୁଛ ତ?
ପଡି ପଡି ଆଉଥିଲା, 7ଟା ବାଜି।
ମୁରାରୀ ନାଥ ନାରାୟଣ ବାସୁଦେବ, ହେ କୃଷ୍ଣ ହରେ ହରେ ମୁରାରୀ, ହେ ନାଥ ନାରାୟଣ। ହୁଁ।
ଚାରିପଟରୁ।
ଏଇଠି ମୋବାଇଲ ହେଲା।
ଆମେ ଦୂରରୁ କରିବା। ଆଜ୍ଞା।
ପୁଣି ମୋବାଇଲ ଦେଲୁ, ପୁଣି କାହିଁକି ଏବେ?
ହାଇ ଫ୍ରେଣ୍ଡସ୍, ଏବେ ହିଁ ଆସି ଆମେ ଘରେ ପହଞ୍ଚିଲୁ। ପୁରା ଥକାଳିଆ ଥକାଳିଆ ଲାଗୁଛି। ହଉ, ରଖୁଛି। ପୁଣି ଯାଉଛି ଘର ଦ୍ୱାର ପହଁରିବି, ସନ୍ଧ୍ୟା ଦିଆ ବି ହେବ। ତ ଲେଟ୍ ହେଲାଣି, ଆସି ଟାଇମ୍ ବି ହେଇଗଲାଣି, 5ଟା ଖଣ୍ଡ ବାଜିଯିବନି କି 5:30 ହେବନି। ଆଉ ମୋର ଗୋଟେ ଛୁଆ ଦେଖ, ହେଲମେଟ୍ ବୋହି ଆଣୁଛି।